ଅଖତରଙ୍କ ଭବିଷ୍ୟବାଣୀ, ଭାରତରେ ଉଠାଇବୁ କପ୍। ଆଇସିସି ଟି20 ବିଶ୍ୱକପ୍ 2022ରେ ପାକିସ୍ତାନ ଟାଇଟଲ ଜିତିବା ଆଶା ଧୂଳିସାତ ହୋଇଛି। ଫାଇନାଲରେ ଇଂଲଣ୍ଡଠାରୁ 5 ୱିକେଟରେ ପରାସ୍ତ ହୋଇଛି ପାକିସ୍ତାନ। ଇଂଲଣ୍ଡ ପ୍ରଥମ କ୍ରିକେଟ ଦଳ ହୋଇ ଏକକାଳୀନ ଉଭୟ ଦିନିକିଆ ଏବଂ ଟି20 ବିଶ୍ୱକପ୍ ଜିତିଛି। ପରାଜୟ ପରେ ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ସୋଏବ ଅଖତର ତାଙ୍କ ଦଳକୁ ସାନ୍ତ୍ୱନା ଦେଇଥିବାର ନଜର ଆସିଥିଲା। ହାରିବା ପରେ ପୂର୍ବତନ କ୍ରିକେଟର ସୋଏବ ଅଖତର ଏହି ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନର ଉଦ୍ୟମକୁ ପ୍ରଶଂସା କରିଥିଲା। ତେବେ ସେ କହିଛନ୍ତି ଯେ ଯେଉଁ ଉତ୍ସାହ ସହିତ ସେ ପ୍ରତ୍ୟାବର୍ତ୍ତନ କରି ଫାଇନାଲରେ ପ୍ରବେଶ କରିଥିଲା, ତାହା ପ୍ରଶଂସନୀୟ। ଅଖତର ଏକ ଭିଡ଼ିଓରେ କହିଛନ୍ତି ଯେ ପାକିସ୍ତାନ ବିଶ୍ୱକପ୍ ହାରିଛି, କିନ୍ତୁ ସେମାନେ ବହୁତ ଭଲ କାମ କରିଛନ୍ତି। ସୋଏବ ଅଖତର ବାବର ଆଜାମଙ୍କୁ ସମର୍ଥନ ମଧ୍ୟ ଜଣାଇଛନ୍ତି। ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା 50 ଓଭର ବିଶ୍ୱକପ୍ ଜିତିବ। ମୁଁ ତୁମ ସହିତ ଛିଡ଼ା ହୋଇଛି ଏବଂ ଚିନ୍ତା କରିବା କିଛି ନାହିଁ ବୋଲି ସେ ସମସ୍ତଙ୍କୁ ଉତ୍ସାହ କରିଛନ୍ତି। ତ ଭାଇମାନେ, ଆପଣଙ୍କ ମତରେ ଏ ପାକିସ୍ତାନ କ'ଣ ଭାରତରେ ବିଶ୍ୱକପ୍ ଜିତିବ? ଆମକୁ ନିଶ୍ଚୟ ଆପଣଙ୍କ ମତରେ କମେଣ୍ଟ କରି ଜଣାନ୍ତୁ।